ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ଅରେଇକଣ!ଗ୍ରାମପଞ୍ଚାୟତରେଧର୍ମ ଜାଗରଣ ସମନ୍ୱୟ ଯାଜପୁର ଓଡ଼ିଶାର ସାଧୁସନ୍ଥଙ୍କ ମିଳନ ଏବଂ ସନାତନ ଧର୍ମର ମହାସଭା, ଯୁବପିଢ଼ି କେମିତି ଆଗକୁ ଆସିବେ ସଭାରେ ଆଲୋଚନା କରାଯାଇଥିଲା। ଏନେଇ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଧର୍ମଶାଳାରୁ ଦିବ୍ୟଜ୍ୟୋତି ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍ ରିପୋର୍ଟର।
ଆଜ୍ଞା, ଟିକେ ପରିଚୟଟା ଟିକେ ଆଗେ ଦେଇଦିଅନ୍ତୁ।
ବ୍ରହ୍ମଚାରୀ ଯୋଗୀ ଦାସ ଗୌତମ ଦାସ, ବରଗଡ଼ ସୋହେଲା, ସମ୍ବଲପୁର। ଆଉ ସେଠୁ ଆଜି ସନାତନ ଧର୍ମ ସାଧୁ ସମ୍ମିଳନୀ ଆଗମନ କରିଛି। ସମସ୍ତଙ୍କର ସ୍ନେହ ଆଶୀର୍ବାଦ ମୋ ପାଇଁ ହେଇଛି। ସମସ୍ତଙ୍କ ସ୍ନେହ ପ୍ରେରଣାରେ, ଠାକୁର ଗୁରୁଙ୍କର ବରଦାନ ଅବଦାନରେ, ସମସ୍ତଙ୍କର ଆଦର୍ଶ ଚରିତ୍ର ଭିତରେ ମୁଁ ଆଜି ସ୍ନେହ ଶ୍ରଦ୍ଧାଟି ପାଇଛି। ବହୁତ ଧନ୍ୟ ମନେ କରିଛି ଗାଁରେ ଆସି ପ୍ରବେଶ କରିକି ଅରେଇକଣା ଗ୍ରାମରେ। ଠାକୁର ମାଳିକା ବର୍ଣ୍ଣିତ ଏଇ ଗ୍ରାମ ଆଜି ଧନ୍ୟ ହୋଇଛି। ମୋ ପାଇଁ ବି ସୌଭାଗ୍ୟ ଅର୍ଜନ କରିଛି। ସମସ୍ତ ଭକ୍ତଙ୍କର ପଦରଜ ମୁଁ ପ୍ରାପ୍ତ ହୋଇଛି। ସମସ୍ତଙ୍କ ହସ ଖୁସି ଆନନ୍ଦ ପ୍ରସାଦ ସେବନ କରି।
ଆଜ୍ଞା, ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ କି ଆପଣ ଗୋଟେ ଶ୍ଲୋକ ଗୋଟେ କ'ଣ କୁହନ୍ତୁ।
ଅଙ୍ଗଣାକରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟଂ, ନିରାମୟଂ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ। ମନ୍ତ୍ର ମୂଳଂ ଗୁରୁର୍ବାକ୍ୟ, ପୂଜା ମୂଳଂ ଗୁରୁର୍ପଦಂ, ଧ୍ୟାନ ମୂଳଂ ଗୁରୋର୍ମୂର୍ତ୍ତି, ମୋକ୍ଷ ମୂଳଂ ଗୁରୁ କୃପା।
ଆର ଟିକେ ମତଲବ ଆମକୁ ସାରା ଓଡ଼ିଶାବାସୀଙ୍କୁ ଟିକେ ଶୁଣେଇବେ। ଓଡ଼ିଆରେ ଟିକେ ଭାଷାଟା ଟିକେ ଭଲ ଲାଗିଲା, ଶୁଣେଇବେ ଟିକେ ଆର।
ଧନ୍ୟ ଆଜି ଆମର ଭାରତ ସଂସ୍କୃତି। ଭାରତ ସଂସ୍କୃତିରେ ହିଁ ସନାତନ ଧର୍ମ। ସନାତନ ଧର୍ମର ଗୋଟେ ପରିଚୟ ସ୍ୱୟଂ ଠାକୁର ନିରାକାର ବିଷ୍ଣୁ ଅଚ୍ୟୁତାନନ୍ଦଙ୍କର ଏକ ପଙ୍କ୍ତି କହୁଛି, ଯେଉଁ ଶକ୍ତି ତ୍ରିପୁରକୁ କରିଛି ଧାରଣ, ତା ନାମ ପୁରାପୁରି ଧର୍ମ ସନାତନ। ତିନି ପୁରର ଶକ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁରକୁ ଯେଉଁ ଶକ୍ତିରେ ଆଧାରିତ ହେଉଛି, ଯେଉଁ ଜ୍ଞାନ, ଯେଉଁ ସନ୍ଥ ମହାତ୍ମା ବା ସାଧୁ ସନ୍ଥଙ୍କ ଭିତରେ ବିଦ୍ୟମାନ, ଯେ ଭକ୍ତମାନଙ୍କର ଚରିତ୍ର ବିଦ୍ୟମାନ, ତାକୁ ସନାତନ ଧର୍ମ କହନ୍ତି। ତଥା ଏ ସନାତନ ଧର୍ମର ଏ ଭକ୍ତମାନଙ୍କ ପରିଚୟ କରିଲେ 200 କେତେ ଭାଗରେ ବିଭକ୍ତ, ତାହା ଏହା ସତ୍ୟ ନୁହେଁ। ତାଙ୍କର ଗବେଷଣା ଠିକ ହେଲେ ଆଉ ଟିକେ ଅଧିକ ଗବେଷଣା କରି ମୁଁ କହୁଛି, 972 ସମ୍ପ୍ରଦାୟ ଏ ସୃଷ୍ଟି, 972 ସମ୍ପ୍ରଦାୟ ସନାତନ ଧର୍ମର ସୃଷ୍ଟି ହେଇଛି। 972 ସମ୍ପ୍ରଦାୟ, ତନ୍ମଧ୍ୟରୁ ଶ୍ରେଷ୍ଠ ହେବ ଓଡ଼ିଶା। এই ଓଡ଼ିଶାରେ ପୂର୍ଣ୍ଣ ଚରିତ୍ର ଭାବରେ ସନାତନ ଧର୍ମର ଉତ୍ସ ବିଦ୍ୱାନ ଠାକୁର ଦିନେ ବିଦ୍ୟମାନ ହେବେ, ଯେ ସିଏ ହିଁ ବିଶ୍ୱଗୁରୁ ବୋଲାଇବେ। ସାରା ବିଶ୍ୱର ଲୋକେ ଓଡ଼ିଶାକୁ ଆଗମନ କରିବେ। ଏଇ ଓଡ଼ିଶାର ସ୍ଥାନ ହେଉଛି ଯାଜନଗ୍ର ଭୂମି। ଏ ଯାଜନଗ୍ର ଏଇଟା ହଉଛି ନଗର ହବ ଦିନେ। ଏ ଓଡ଼ିଶା ଗୋଟିଏ ରାଷ୍ଟ୍ର ନୁହେଁ। ଏ ଓଡ଼ିଶା ରାଷ୍ଟ୍ରକୁ, ଏଇ ଯାଜପୁରକୁ ଓଡ଼ିଶା ରାଷ୍ଟ୍ର କୁହାଯାଇଛି। ବଡ଼ ରାଷ୍ଟ୍ର ହଉଛି ଯାଜପୁର। ଏଟା ଗୁପ୍ତ ଭାବରେ ଅଛି। ଏ ପରିଚୟ ଦିନେ ବିଶ୍ୱ ସମାଜ, ବିଶ୍ୱର ଭକ୍ତଗଣ ପାଇବେ। ଏ ଯାଜପୁରଟା ନଗର ହବ ବା ଏଟାକୁ ବଡ଼ ରାଷ୍ଟ୍ର କୁହାଯିବ, ସେ ସମୟ ଆସୁଛି। ଧୀରେ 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 ଆସ୍ତେ ଆସ୍ତେ ପ୍ରଚାର ହବ। ସାଧୁ ସନ୍ଥ ମାନେ ଜାଗ୍ରତ ହେଲେଣି ବା ଚେତନା ପାଇଗଲେଣି, ଭକ୍ତମାନେ ବି ଚେତନା ଆସ୍ତେ ଆସ୍ତେ ପାଇଯାଉଛନ୍ତି। ଧନ୍ୟ ହବ ଭାରତ ଭୂମି। ଏ ଭାରତକୁ ବିଶ୍ୱଗୁରୁ ମାନିବେ। ଏ ଭାରତ ମାତାର ସନ୍ତାନ ଗୌରବ ଅର୍ଜିତ ହବ। ବିଶ୍ୱରୁ ଦୁଃଖ ଦୂର ହେଇଯିବ, ଏ ବିଶ୍ୱରୁ ପାପ ଦୂର ହେଇଯିବ। ଏ ବିଶ୍ୱରେ ଧର୍ମ ସତ୍ୟ ସନାତନ ଧର୍ମ ଅନନ୍ତ ଯୁଗର ନିର୍ମାଣ କରିବେ ସ୍ୱୟଂ ଠାକୁର ଶୂନ୍ୟବାସୀ। ଏହି ସୌଭାଗ୍ୟରେ ଆମେ ସମସ୍ତେ ପଦାର୍ପଣ ହବା, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସତ୍ୟ ବଜାଇ ରହୁ, ଧର୍ମ ସୁରକ୍ଷା ହଉ, ଭାରତ ମାତାର ସମସ୍ତ ଗୌରବ ଅର୍ଜନ କରନ୍ତୁ, ଭାରତ ମାତାର ସମସ୍ତ ନାମ ରକ୍ଷା କରନ୍ତୁ, ଏହା ହିଁ କାମନା କରେ ପ୍ରଭୁଙ୍କ ପାଖରେ। ପ୍ରଭୁ ସମସ୍ତଙ୍କୁ ସତବୁଦ୍ଧି ସତଜ୍ଞାନ ପ୍ରଦାନ କରନ୍ତୁ, ଏହି କାମନା କରୁଅଛି।
ଆଜ୍ଞା, ଟିକେ ପରିଚୟଟା।
ଶ୍ରୀ ଶ୍ରୀ ସ୍ୱାମୀ ପାତାଞ୍ଜଳିଜୀ ମହାରାଜ, ବିଶ୍ୱଗୁରୁ ଆଶ୍ରମ, ଅରେଇକଣା।
ଆଜି ଯୋଉ ସନାତନ ଧର୍ମ ପାଇଁ ଯୋଉ ପ୍ରଚାର ପ୍ରସାର ଚାଲିଛି, ଏ ନେଇ କ'ଣ ଟିକେ କହିବେ?
ଆମର ଏ ପ୍ରଥମ କରି ମାନେ ପଞ୍ଚ ମହାପୁରୁଷ ମାଳିକା ଲିଖିତ ଗୁପ୍ତ ଗାଙ୍ଗୁଲ ଘାଟ ଅକ୍ଷୟ ବଟ, ଏହାର ବୋଧେ ସମୟ ଆସି ପହଞ୍ଚି ଏହାର ଆଜି ଉଦ୍ଘାଟନ ହେଲା। ତ ଏହାର ମୂଳ ଲକ୍ଷ୍ୟ ହେଉଛି ସନାତନ ଧର୍ମକୁ ସାରା ବିଶ୍ୱରେ ପହଞ୍ଚେଇବା, ତାର ସନାତନ ଧର୍ମର ପ୍ରଚାର ପ୍ରସାର ଚାଲିବା। ଆମର ସନାତନ ଧର୍ମ କଥା କହିଲେ ତ ଜଗତନାଥ ଜଗନ୍ନାଥକୁ ବୁଝାଯାଏ, ଯେଉଁ ପତାକାର କି ରଙ୍ଗ ପାଞ୍ଚଟା ରଙ୍ଗର ମିଶ୍ରଣରେ ସେ ରଙ୍ଗ, ଏବଂ ଯେଉଁ ପତାକାର କି ଛାଇ ନାହିଁ, ଯେଉଁ ପତାକା କି ପବନର ବିପରୀତ ଦିଗରେ ଉଡ଼ନ୍ତି। ଏ ଯେଉଁ ଅନେକ ଉଦାହରଣ ଅଛି, ଏଗୁଡ଼ା କହିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ସେଇ କଥାଟାକୁ, ଏଇ କଥାଟାକୁ ଆମେ ସାରା ବିଶ୍ୱରେ ସନାତନ ଧର୍ମର କଥାଟାକୁ ପହଞ୍ଚେଇବା, ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ଗୋଟେ କଥା କହିବାକୁ।
ସେକେଣ୍ଡ କଥା ଅଛି କ'ଣ କି, ସାରା ପୃଥିବୀରେ ସନାତନ ଧର୍ମୀ ଲୋକ ବହୁତ ଅଛନ୍ତି, ଇଣ୍ଡିଆ ଆଉଟ୍ ଅଫ୍ ଇଣ୍ଡିଆରେ ବି ଅଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ ଆପଣ?
ଶୁଣନ୍ତୁ ଆଜ୍ଞା, ସନାତନ ଧର୍ମ 282ରୁ ଉର୍ଦ୍ଧ୍ୱ ଭାଗରେ ବର୍ତ୍ତମାନ ବିଭକ୍ତିକରଣ। ତ ଆମର ମୂଳ ଲକ୍ଷ୍ୟ ହେଉଛି ଏ ସନାତନ ଧର୍ମ ପତାକା ତଳେ ସନାତନ ହେଉଛି ମୂଳ, ଆଉ ସମସ୍ତେ ହେଉଛନ୍ତି ଡାଳ ବା ଶାଖା। ତେଣୁ ସମସ୍ତେ ଆମର ବର୍ତ୍ତମାନ ଆହ୍ୱାନ, ଏ ଆପଣଙ୍କ ମାଧ୍ୟମରେ ଆମେ ଆହ୍ୱାନ ଦଉଛୁ ଯେ ସମସ୍ତେ ସେ ମୂଳକୁ ଫେରନ୍ତୁ, ସେଇ ମୂଳକୁ ଧରିକି ସମସ୍ତେ ଚାଲନ୍ତୁ, ତାହେଲେ ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ନଚେତ ଅଶାନ୍ତି ଲାଗି ରହିବ।
ଆଉ ଗୋଟେ ଫାଇନାଲ କଥା, ପାରିବାରିକ ଯୋଉମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ପାରିବାରିକରେ ବାନ୍ଧି ହୋଇ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ଶୁଣନ୍ତୁ, ଆମେ ଏଇ ଯୋଉ ବାବାଜୀ ବୈଷ୍ଣବ ମାନେ ଅଛୁ, ଏମାନେ ସବୁ ଏଇ ଯୋଉ ପାରିବାରିକ ଲୋକ ବା ଗୃହସ୍ଥ ମାନଙ୍କର ଅନ୍ନରେ ମାନେ ପ୍ରତିପାଳିତ। ତେଣୁ ଆମେ ଆଗେ ନିଜେ ଠିକ ହେଲେ ସେମାନେ ଠିକ ହେଇଯିବେ। ତ ଆଜିକାଲି ଯଦି ବାସ୍ତବରେ କହିବାକୁ ଗଲେ ଏ ସନ୍ଥ ସମାଜ ଏକତ୍ରିତ ନୁହନ୍ତି, 282 ଭାଗରେ ବିଭକ୍ତ। ତ ସେ ତ ପରିବାରରେ ବିଭକ୍ତିକରଣ ଚାଲିଛି। ଯେତେବେଳେ ଆମେ ସନ୍ଥ ସମାଜ ଏକତ୍ରୀକରଣ ହେଇଯିବୁ, ତାପରେ ପରିବାରରେ ବି ଶାନ୍ତି ଆସିଯିବ, ଜଗତରେ ଶାନ୍ତି ବି ଫେରିଯିବ।
ଆଜ୍ଞା, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ଶାନ୍ତି, ସାରା ଓଡ଼ିଶା ପାଇଁ ଗୋଟେ ଶାନ୍ତିର ବାର୍ତ୍ତା ଦିଅନ୍ତୁ।
ଶାନ୍ତିର ବାର୍ତ୍ତା ଆଜ୍ଞା, ସମସ୍ତେ ସକାଳୁ ସ୍ନାନ ସାରି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ତୁଳସୀ ବୃକ୍ଷରେ ପାଣି ଦିଅନ୍ତୁ, ଏତିକି କଥା।
ଧନ୍ୟବାଦ।